ଭାରତରେ ସବୁ ମେଡିକାଲ ଭିତରେ ରହୁଛି ୱାନ୍ ଷ୍ଟପ୍ ସେଣ୍ଟର ବିଲ୍ଡିଂ ହେଲା। ସାରା ଭାରତରେ ଏଇ ପ୍ରୋଜେକ୍ଟଟା ଆମର ଚାଲିଛି। ଆଉ ଆମର କେଉଁଝର ଜିଲ୍ଲାରେ କେବଳ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଭିତରେ ଅଛି।
ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ଅଗ୍ରଣୀ ନେତୃତ୍ୱ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଲାଗି ସଚେତନତା କାର୍ଯ୍ୟକ୍ରମ। କେନ୍ଦୁଝର ସଦର ବ୍ଲକ ଅଫିସଠାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦିଶା କାର୍ଯ୍ୟକ୍ରମ ଅଧୀନରେ ପ୍ରଶିକ୍ଷଣ ପାଉଥିବା ମହିଳାଙ୍କୁ ନେଇ ଏକ ଆଲୋଚନା ଚକ୍ର ଓ ସଚେତନତା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆପଣ ଭାବିବେନି ଯେ ମୁଁ ଯୋଡ଼ାରେ ଅଛି କି ମୁଁ ବଡ଼ବିଲରେ ଅଛି କି ମୁଁ ଆଉ କୋଉ ଜାଗାରେ ଅଛି, କେମିତି ମୁଁ ଫୋନ୍ କରିବି। କେତେବେଳେ ବି ଫୋନ୍ କରିପାରନ୍ତି କି ଘରେ ଯଦି ପିଟାମରା ହେଉଛନ୍ତି, ଆମକୁ କଲ୍ କରିଦେଲେ ଏଇ ସେ ତଳେ ଦୁଇଟା ନମ୍ବର ଅଛି, ଏଇଟା ୱାନ୍ ଷ୍ଟପ୍ ସେଣ୍ଟର। ଆପଣ ଏଥିରେ ହ୍ୱାଟ୍ସଅପ୍ କରିପାରିବେ। ଯଦି ସିକ୍ରେଟଲି କଥା ଲାଗିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ କରିପାରିବେ, ମେଲ୍ କରିପାରିବେ ଆଉ କଲ୍ ବି କରିପାରିବେ, ହେଲା।
କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଥିବା ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଏହାର ଆୟୋଜନ କରିଥିଲା। ମହିଳାଙ୍କ ନେତୃତ୍ୱ ନେବା ଦକ୍ଷତା କିପରି ବିକଶିତ ହେବ ଆଲୋଚନା ହୋଇଥିଲା। ମହିଳାମାନେ ସଚେତନ ହେଲେ ସମାଜର ଅନେକ ସମସ୍ୟା ଦୂର ହେବ। ଘରୋଇ ହିଂସା, ଯୌତୁକ ପ୍ରଥା, ନାରୀ ନିର୍ଯାତନା, ଅନ୍ଧବିଶ୍ୱାସ, କୁସଂସ୍କାର ଉପରେ ଲଢ଼ିବାକୁ ଜୋର ଦିଆଯାଇଥିଲା। ଗ୍ରାମାଞ୍ଚଳରୁ ଆସିଥିବା ମହିଳାମାନେ କିପରି ଅନେକ କଥା ଜାଣି କିଛି ସମସ୍ୟା ସମାଧାନ ନିଜେ କରିପାରୁଛନ୍ତି, ଏହି ସଭାରେ ନିଜେ କହିଥିଲେ।
ତ ଏସ୍ଏସ୍ କରିପାରିବେ ଯେତେବେଳେ ଫୋନ୍ କଲେ। 24 ଘଣ୍ଟା ଖୋଲା ଆମର, କେବେ ବନ୍ଦ ନାହିଁ। ହୋଲି, ଦିୱାଲି, ରବିବାର କିଛି ଆମର ଫେଷ୍ଟିଭାଲ ନାହିଁ, ସବୁଦିନ ଖୋଲା। ଆପଣମାନେ ଏଟାକୁ ଏସଏସ୍ କରିପାରିବେ, ହେଲା। ଏବେ ଆମେ ଆଉ ବେଶୀ କିଛି କହୁନି, ଏତିକି କହୁଛି ଯେ ରିଗାର୍ଡିଂ ୱାନ୍ ଷ୍ଟପ୍ ସେଣ୍ଟରରେ କୌଣସି ଯଦି ଲ ରିଗାର୍ଡିଂ ଆପଣଙ୍କର ପ୍ରୋବ୍ଲେମ୍ ଅଛି କି ମୋର ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇଗଲା, ମୁଁ କେମିତି କରିବି, ଆମର ଓକିଲ ଏଠି ଅଛନ୍ତି, ବସିଛନ୍ତି ମ୍ୟାଡ଼ାମ୍। ଆମେ ଫ୍ରି ଅଫ୍ କଷ୍ଟରେ ସର୍ଭିସେସ୍ ଗୁଡ଼ା ଦେଉ କୌଣସି।
ବିଭିନ୍ନ ଆଇନଗତ ଦିଗ ସମ୍ପର୍କରେ ଆସିଥିବା ମହିଳାଙ୍କୁ ସଚେତନ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଥିବା ମହିଳାମାନେ ଏପରି କାର୍ଯ୍ୟକ୍ରମକୁ ପ୍ରଶିକ୍ଷଣ ନେଇ ବିଶେଷ ଉପକୃତ ହେବେ ସମସ୍ତେ ଆଶାବ୍ୟକ୍ତ କରିଥିଲେ। ଯୋଡ଼ା ଟାଟା ଷ୍ଟିଲ୍ ଫାଉଣ୍ଡେସନର ଦିଶା କାର୍ଯ୍ୟକ୍ରମ ପରିଚାଳିକା ଡକ୍ଟର ପ୍ରିୟଦର୍ଶିନୀ ସାହୁ ମାର୍ଗଦର୍ଶନରେ 60 ଜଣ ମହିଳା ଏଥିରେ ଭାଗ ନେଇଥିଲେ। ସେଥିରୁ 15 ଜଣ କେନ୍ଦୁଝର ଝିଅ ବୋଲି ଜଣାପଡ଼ିଛି। ଏମାନେ ଜିଲ୍ଲାପାଳଙ୍କ ଦପ୍ତର, କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ଓ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ବୁଲି ଦେଖି ପ୍ରତ୍ୟକ୍ଷ ଜ୍ଞାନ ଲାଭ କରିଥିଲେ।
ସବୁ ଅଛ ତ, କେହି ରହିନଛନ୍ତି?
ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପରିଚାଳିକା ହେମଲତା ପରମଗୁରୁ, ଆଇନ ପରାମର୍ଶଦାତା ମୁଖ୍ୟ ଅନନ୍ୟା ଐଶ୍ୱର୍ଯ୍ୟା ପରିଚାଳନା କରିଥିଲେ। ସଖୀ ୱାନ୍ ଷ୍ଟପ୍ ସମସ୍ତ କର୍ମଚାରୀ ଏଥିରେ ଉପସ୍ଥିତ ରହି ପ୍ରତ୍ୟକ୍ଷ ସହାୟତା କରିଥିଲେ।
କେତେବେଳେ ବି ଫୋନ୍ କରିପାରନ୍ତି କି ଘରେ ଯଦି ପିଟାମରା ହେଉଛନ୍ତି, ଆମକୁ କଲ୍ କରିଦେଲେ ଏଇ ସେ ତଳେ ଦୁଇଟା ନମ୍ବର ଅଛି, ଏଇଟା ୱାନ୍ ଷ୍ଟପ୍ ସେଣ୍ଟର। ଆପଣ ଏଥିରେ ହ୍ୱାଟ୍ସଅପ୍ କରିପାରିବେ। ଯଦି ସିକ୍ରେଟଲି କଥା ଲାଗିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ କରିପାରିବେ, ମେଲ୍ କରିପାରିବେ ଆଉ କଲ୍ ବି କରିପାରିବେ, ହେଲା। ତ ଏସ୍ଏସ୍ କରିପାରିବେ ଯେତେବେଳେ ଫୋନ୍ କଲେ। 24 ଘଣ୍ଟା ଖୋଲା ଆମର, କେବେ ବନ୍ଦ ନାହିଁ। ହୋଲି, ଦିୱାଲି, ରବିବାର କିଛି ଆମର ଫେଷ୍ଟିଭାଲ ନାହିଁ, ସବୁଦିନ ଖୋଲା।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଧର କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।